ନିଜର ନାବାଳିକା ଝିଅକୁ ବିବାହ କରାଇବା ପାଇଁ ପରିବାର ଲୋକମାନେ କରିଥିଲେ ସବୁ ପ୍ରସ୍ତୁତି। ସରିଥିଲା ସାଜସଜ୍ଜା, ଆଉ ବର ଆସି ପହଞ୍ଚି ଯାଇଥିଲା ଗାଁ ମୁଣ୍ଡରେ। ତେବେ ଏହି ଖବର ପାଇ ଗାଁରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ କନ୍ୟାକୁ ଥାନାକୁ ଆଣିଥିଲା ପୋଲିସ। କାହିଁକି ନା କନ୍ୟା ଜଣକ ଥିଲେ ନାବାଳିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡାଙ୍ଗରଚୁଆ ଗ୍ରାମରେ ହେବାକୁ ଥିବା ବାଲ୍ୟ ବିବାହକୁ ଅଟକାଇଛି ପୋଲିସ। ଗ୍ରାମର ଜଣେ ନାବାଳିକାର ବାଲ୍ୟ ବିବାହ ହେଉଥିବା ଖବର ପାଇଲା ପରେ ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗର ସୁପରଭାଇଜର ଉଦଳା ପୋଲିସ ସହାୟତାରେ ସେଠାରେ ଚଢ଼ାଉ କରିଥିଲେ। ଆଉ ନାବାଳିକାର ସମସ୍ତ ଦସ୍ତାବିଜ ଯାଞ୍ଚ କରିବା ବେଳେ ନାବାଳିକାର ବୟସ 17 ବର୍ଷ ଜଣାପଡ଼ିଥିଲା। ତେଣୁ ବାହାଘର ବନ୍ଦ କରାଯିବା ସହିତ ପୋଲିସ ଉକ୍ତ ନାବାଳିକାକୁ ଥାନାକୁ ନେଇଯାଇଥିବା ଜଣାପଡ଼ିଛି।
ସୁପରଭାଇଜର ଏସିପୁର ଶ୍ରୀରାମଚନ୍ଦ୍ରପୁର ସେକ୍ଟରର ସୁପରଭାଇଜର।
କ'ଣ ଖବର ଥିଲା ଏବଂ କ'ଣ ହେଲା?
ଖବର ଗୋଟେ କମ୍ ଏଜ୍ ଝିଅର ବାହାଘର ହେଉଥିଲା ବୋଲି ଆମେ ଖବର ପାଇକି ତାଙ୍କୁ ଆମେ ନେଇ ଆସିଛୁ ପୋଲିସ ବାଲାଙ୍କ ସହିତ ଥାନାକୁ।
ହେଉଥିଲା ବାହାଘର?
ଡାଙ୍ଗରବିଲା।
ସେ ଗାଁ?
କାଠୁଆବେଡ଼ା ଡାଙ୍ଗରବିଲା।
କେମିତି କ'ଣ ରେସ୍କ୍ୟୁ କଲେ?
ବର ତ ପହଞ୍ଚି ନାହିଁ। ଯେତେବେଳେ ଖବର ପାଇଲେ ଆମେ ଝିଅଟାକୁ ନେଇ ଆସିଲୁ।
କେତେ ଏଜ୍ ହେଇଛି ଝିଅ?
17 ବର୍ଷ ଝିଅଟା।
କ'ଣ ମେସେଜ ଦେବେ ଆପଣ କହିଲେ, ଏବେ ଯୋଉ ମାଇନର ବାହାଘରଟା ବାରମ୍ବାର ହେଉଛି?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।